ଟ୍ରାକ୍ରେ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଛି ସ୍ୱାମୀ ସ୍ତ୍ରୀଙ୍କ ମର ଶରୀର। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି ଗାମିଛା ଓ ଚପଲ। ତେବେ ଏପରି ଅଘଟଣ କେମିତି ହେଲା, କିପରି ହେଲା, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଟ୍ରେନ୍ ଟ୍ରାକ୍ରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ମଣିଷ ମାଂସ, ଆଉ ଯେଉଁଆଡ଼େ ଦେଖ ରକ୍ତର ଛିଟା। ତେବେ ଖୁସି ମନରେ ବାହାରିଥିଲେ ଦୁହେଁ, ଆଜି ଅଧା ରହିଗଲା ଦୁହିଁଙ୍କ ଯାତ୍ରା। ସ୍ୱାମୀ ସ୍ତ୍ରୀଙ୍କ ଉପରେ କାହାର ନଜର ଲାଗିଗଲା, ପହଞ୍ଚି ପାରିଲେନି ଗନ୍ତବ୍ୟସ୍ଥଳରେ। ଟ୍ରେନ୍ ଟ୍ରାକ୍ରେ ରହିଗଲା ଦମ୍ପତିଙ୍କ ଜୀବନ। ଘରୁ ବାହାରିଥିବା ବେଳେ କେବେ ଭାବି ନଥିବେ ସେ ଆଉ ଏ ଦୁନିଆ ଦେଖିପାରିବେ ନାହିଁ। ସୂଚନା ଅନୁସାରେ ରହସ୍ୟଜନକ ଭାବେ ବଲାଙ୍ଗୀର ଜିଲ୍ଲା ତୁରୁକେଲା ରେଳ ଷ୍ଟେସନ ନିକଟରେ ଥିବା ରେଳ ଲାଇନ୍ ଟ୍ରାକ୍ରେ କ୍ଷତ ବିକ୍ଷତ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଉକ୍ତ ମୃତ ଦୁଇ ଜଣ ହେଲେ ଲାଠୋର ଥାନା ଅନ୍ତର୍ଗତ ଜଲପାନକେର ଗାଁର ମକାରୁ ରଣା ଓ ତାଙ୍କ ସ୍ତ୍ରୀ ହୀରା ରଣା। ଦୁଇ ଜଣଙ୍କ ମୃତଦେହ ରେଳ ଲାଇନ୍ ଟ୍ରାକ୍ ଭିତରେ ପଡ଼ିଥିବା ବେଳେ ଦୁଇ ଜଣଙ୍କ ଦେହରେ କ୍ଷତ ବିକ୍ଷତ ଚିହ୍ନମାନ ରହିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଜି ଜିଆର୍ପି ପୋଲିସ। ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଏଭଳି ମୃତଦେହ ଉଦ୍ଧାର ଘଟଣା ନେଇ ବେଶ୍ ହଟଚମଟ ସୃଷ୍ଟି ହୋଇଥିବା ବେଳେ ଏ ହତ୍ୟା ନା ଆତ୍ମହତ୍ୟା ଅବା ମୃତ୍ୟୁ ପଛରେ କ'ଣ ରହସ୍ୟ ଅଛି, ସେ ନେଇ ନାନା ପ୍ରକାର ଆଲୋଚନା ଆରମ୍ଭ ହୋଇଯାଇଛି। ଏନେଇ କଣ୍ଟାବାଞ୍ଜି ଜିଆର୍ପି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣା ଉପରେ ସାଧାରଣଙ୍କ ନଜର ରହିଛି। ଟିଟଲାଗଡ଼ରୁ ସନ୍ତୋଷ ନାୟକଙ୍କ ସହ କଣ୍ଟାବାଞ୍ଜିରୁ ହରିଶ ବାରିଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।